ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଦେଖିବା ମୁଁ କେତେ ଚିତ୍ର କରିଛି, କେତେଟା କରିଛି, କ'ଣ କରିଛି, ସବୁ ଏବେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ସବୁ ଦେଖୁଥିବ, ସବୁ ଜରି ଅଛି, ଏହା ଭିତରେ ସବୁ ଅଛି ମୋ ଚିତ୍ର। ତ ଚାଲନ୍ତୁ ଦେଖିବା। ପ୍ରଥମେ ଚିତ୍ର ଆରମ୍ଭ କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରୁ। ତ ପ୍ରଥମେ ତାଙ୍କ ଚିତ୍ର ଆଗେ ଦେଖାଉଛି, ପ୍ରଭୁ ଜଗନ୍ନାଥଙ୍କ ଚିତ୍ର। ଏଇଟା ହେଉଛି ଗୋଟେ ହେଇଛି ହ୍ୟାଣ୍ଡମେଡ଼୍ କାର୍ଡ଼ବୋର୍ଡ଼ରେ, ଯେଉଁଟା ଦାମ ଗୋଟେ ପିସ୍ 30 ଟଙ୍କା। ଦେଖୁଥିବେ, ତାଙ୍କୁ ଆଗେ ଆଗରେ ରଖିବା। ତାପରେ ଦେଖିବା ରାମଚନ୍ଦ୍ର। ଏଇଟା ବି ଦେଖିଥିବେ, ଭିଡ଼ିଓ ଅଛି ମୋ ମେନ୍ ଚ୍ୟାନେଲରେ। ଏଇଟା ଦେଖନ୍ତୁ, ଆଉ ପ୍ରଭୁ ରାମଙ୍କ ଚିତ୍ର ଇଏ ବି ରହିଲା ଏଇଠି। ଏବେ ଚାଲନ୍ତୁ ଦେଖିବା ସବୁ ଗୋଟେ ଗୋଟେ। ଆଗରୁ ବି ଗୋଟେ ଦେଖେଇଥିଲି କିଛି ଚିତ୍ର ଆପଣଙ୍କୁ, ତ ଏବେ ସବୁ ଚିତ୍ର ଦେଖେଇବି। ଆଗରୁ ଅଳ୍ପ କିଛି ଚିତ୍ର ଦେଖେଇଥିଲି, ତ ବହୁତ ସାରା ଚିତ୍ର ଅଛି ଯେଉଁଟା ଦେଖେଇଲେ କି ଏବେ ସରିବନି। ତ ଭିଡ଼ିଓଟା ବି ଯଦି ଲଙ୍ଗ୍ ହେଇଯାଏ ତ କେହି ସ୍କିପ୍ ନ କରିକି ଦେଖିବେ ପୁରା ଭିଡ଼ିଓ। ଏଇ ଦେଖନ୍ତୁ କେତେ ସାରା ଚିତ୍ର କରିଛି। ଏଇ ହେଉଛି ତା ବ୍ୟାକ୍ ସାଇଡ଼୍, ସବୁ ଗୁଡ଼ାକର ବ୍ୟାକ୍ ସାଇଡ଼୍ ୱେଷ୍ଟ ହେଇଯାଇଥିଲା। ତାକୁ ସବୁ ମୁଁ ଜେରକ୍ସ ଦୋକାନରୁ ଆଣିକି କୌଣସି ଗୋଟେ ବି ପେପରକୁ ୱେଷ୍ଟ କରିବାକୁ ଦେଇନି। ତ ସବୁ ୱେଷ୍ଟ ପେପର ସିଙ୍ଗିଲ୍ ସାଇଡ଼୍ ଗୁଡ଼ା ଯେଉଁ ସବୁ ରହିଛି ଦେଖିପାରୁଥିବେ, ଯେଉଁ ପଟା ବ୍ଲାଙ୍କ ପଟା ରହୁଛି ୱେଷ୍ଟ, ଏପଟ ଜେରକ୍ସ ସେଟା ଯିଏ ରିଜେକ୍ଟ ହେଇଯାଉଛି, ତ ଏଇ ପାଖରେ ଫାଙ୍କା ରହୁଛି, ମୁଁ ଏଇଟାର ପେପର ଆଣି ଚିତ୍ର କରୁଛି, ଦେଖିପାରୁଥିବେ। ଇଏ ଗଲା, ଇଏ ସେମ୍ ଟୁ ସେମ୍। ତ ଏଟା ବି ସେଇଭଳିଆ ସବୁ ଆର୍ଟ ଗୁଡ଼ା ମୋର ସବୁ ୱେଷ୍ଟ ପେପର ପ୍ରାୟ ତିଆରି ହେଇଛି। ଇଏ ଆଉ ଗୋଟେ ଚିତ୍ର। ଦେନ୍ ଆସନ୍ତୁ ଅଲଗା ଗୋଟେ। ଇଏ କିଏ ଜଣେ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ଏଇ ଚିତ୍ରଟା ଦେଇଥିଲେ କରିବା ପାଇଁ। ତାପରେ ଆଉ ଗୋଟେ ଆଇଲା, ଇଏ ହେଉଛି ଆମର ଜଣେ ଜୁନିୟର ଛୁଆ ଆମ କଲେଜର। ତ ଇଏ ବି ସେଇଭଳିଆ ହ୍ୱାଟ୍ସଆପ୍ରେ ପଠେଇଥିଲା। ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ଆଉ ଗୋଟେ ଚିତ୍ର। ଇଏ ଆଉ ଗୋଟେ ଚିତ୍ର। ଇଏ ହେଉଛି ଆମର ଆଉ ଜଣେ ସାଙ୍ଗ, ଆମ କ୍ଲାସମେଟ୍, କଲେଜ ଷ୍ଟୁଡେଣ୍ଟ, +2 ବେଳର ସାଙ୍ଗ ଇଏ। ଇଏ ହେଉଛି ଆଉ ଗୋଟେ ଲୋକ ଚିତ୍ର ହେଇଛି। ଏଇଟା ଗୋଟେ ପ୍ରଜ୍ଞା ଭାଇଙ୍କର ଗୋଟେ ଚିତ୍ର କରାହେଇଛି। ଏଇ ସବୁ ରହିଛି। ଇଏ ହେଉଛି ଆମ ସ୍କୁଲ ବେଳର ସାଙ୍ଗ, ଗୋଟିଏ ବେଞ୍ଚରେ ବସୁ। ଇଏ ମୁଁ ଆଉ ଜଣେ ସାଙ୍ଗ, ତିନି ଜଣ। ଆଉ ତିନି ଜଣଙ୍କ ନାଁ ହେଉଛି ସେ ଏ ଆରମ୍ଭ। ମୋ ନାଁ ଅମନ, ଏ ନାଁ ଆଦିତ୍ୟ, ଆଉ ଜଣେ ଅଛି ଅଂଶୁମାନ। ଇଏ ଆଉ ଗୋଟେ ଚିତ୍ର। ଇଏ ବି ଜଣେ ସେଇଭଳିଆ ଫେସବୁକ୍ରେ ମେସେଜ କରିଥିଲେ, ତାଙ୍କ ଚିତ୍ର କରିଛି। ଇଏ ହେଉଛି ଆଉ ଗୋଟେ ସାଙ୍ଗ, ଯିଏ କଲେଜ ବେଳର ସାଙ୍ଗ। ତ ତାର ଆଉ ଗୋଟେ ଚିତ୍ର ବି ଅଛି। ତ ତାକୁ ମୁଁ ଗେଣ୍ଡୁରେ ତିଆରି କରିଥିଲି, ଗେଣ୍ଡୁ ରସ, ସେମ୍ ଟୁ ସେମ୍। ଏଟା ଗେଣ୍ଡୁ ରସ ପଡ଼ିକି ହେଇଥିଲା, ଏଟା ନର୍ମାଲ ହେଇଥିଲା। ଇଏ ହେଉଛି ଆମ ଗାଁ ପାଖ ଟ୍ୟୁସନ୍ ପିଲା ଆଉ ଜଣେ, ଦେଖିଥିବେ, ଆମେ ଟ୍ୟୁସନ୍ ଏକା ସାଙ୍ଗରେ ହଉଥିଲୁ।
ଚିତ୍ର। ଇଏ ଭଉଣୀ ଜଣକ ହିଁ ସେତେବେଳେ ଯେଉଁ ପୂର୍ବରୁ ଦେଖେଇଥିଲି ଗୋଟେ ଚିତ୍ର, ଇଏ ସେଇ ଭଉଣୀ ତାଙ୍କର ପଠେଇଥିଲା ଆଉ ଗୋଟେ ଫଟୋ। ତ ଇଏ ହେଉଛି ଆଉ ଜଣେ, ଇଏ ଜଣେ ବି ସେ ଆମ ଆର୍ଟିଷ୍ଟ ଉତ୍ତରପ୍ରଦେଶର ଏ ଝିଅ। ଏସବୁ ଆମେ ଗୋଟେ ଗ୍ରୁପରେ ସବୁ ଅଛୁ। ଇଏ ହେଉଛି ଆଉ ଗୋଟେ ଚିତ୍ର। ପ୍ରାୟ ଏଇଟା ଦେଖିକି କିଛି ଜାଣିପାରୁଥିବେ କି ଇଏ କେଉଁଠିକା ଲୋକ କ'ଣ। ଆଉ ଏବେ ଆଉ ଗୋଟେ ସବୁଠୁ ଭଲ ଚିତ୍ର ଦେଖିବାକୁ ଯାଉଛି, ଯିଏ ମୋ ଗୁରୁ ବୋଲି କହିବି। ଆର୍ଟରେ ସିଏ ହେଉଛନ୍ତି ମୋ ଗୁରୁ। ଇଏ ହେଉଛନ୍ତି ଶିଖା ଶର୍ମା, ମଧ୍ୟପ୍ରଦେଶର ଇନ୍ଦୋର ୟାଙ୍କ ଘର। ତ ୟାଙ୍କଠୁ ମୁଁ ଅନଲାଇନ୍ରେ ଆର୍ଟ ଶିଖୁଥିଲି। ଇଏ ହେଉଛି ଆଉ ଜଣେ ଆମ କଲେଜର ସାଙ୍ଗ। ଇଏ ହେଉଛନ୍ତି ଆମ ଗାଁ ପିଲା, ଦୁଇ ଜଣ ବଡ଼ ଭାଇ, ତାଙ୍କ ଚିତ୍ର କରିଥିଲି। ଆଉ ଇଏ ଆମର ଜଣେ ମ୍ୟାଥ୍ ପିଲା, ଇଏ ଦେଇଥିଲା ସେଭଳିଆ ଫଟୋ କରିଥିଲି। ଇଏ ଆଉ ଜଣେ ହେଲା କଲେଜର ମ୍ୟାଡ଼ାମ୍, ସିଏ ବି ସେଇଭଳିଆ ଫେସବୁକ୍ରେ ମେସେଜ୍ କରିଥିଲେ କି କରିବା ପାଇଁ, ତାଙ୍କର ବି କରିଛି। ଆଉ ଏଇଟା ହେଉଛି ସାନ୍ଟାକ୍ଲୁଜ୍ର ଚିତ୍ର, ଦେଖିପାରୁଥିବେ। ଇଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ବି ସେଇଭଳିଆ ଜଣେ ପଠେଇଥିଲେ ଫେସବୁକ୍ରେ। ଏମିତି ତ ମୋର ଅନେକ ସାରା ଫେସବୁକ୍ରେ ଅଛନ୍ତି ସାଙ୍ଗ, ଯେଉଁମାନେ କେବେ ମୁଁ ଦେଖିନି ସେମାନଙ୍କୁ, କିନ୍ତୁ ସବୁବେଳେ କଥାବାର୍ତ୍ତା ହୁଏ। ଇଏ ହେଉଛନ୍ତି ଆଉ ଜଣେ ଆମର ଇଣ୍ଟରେଷ୍ଟିଂ ଜଣେ ବହୁତ ବଡ଼ ୟୁଟ୍ୟୁବର। ଇଏ ହେଉଛନ୍ତି ଟ୍ରାଇବାଲ୍ ବ୍ଲଗର ରାନୀ। ତ ଦେଖିପାରୁଥିବେ, ତାଙ୍କ ଚିତ୍ର ବି କରିଛି। ଆଉ ଏଇଟା ନ୍ୟୁ ଇୟର୍ରେ ହେଇଥିଲା, ନ୍ୟୁ ଇୟର୍ ସ୍ପେଶାଲ। ଏଇଟା ଦେଖନ୍ତୁ, ନୂଆ କାର୍ଯ୍ୟକ୍ରମରେ, ନୂଆ ପ୍ରୋଗ୍ରାମ ପାଇଁ ଏଇଟା ହେଇଥିଲା। ଇଏ ବି ସେ ଜଣେ ଲେକ୍ଚର କଲେଜର, ତାଙ୍କ ଚିତ୍ର ବି ହେଇଛି। ଇଏ ହେଉଛନ୍ତି ଆଉ ଜଣେ, ସେଇଭଳିଆ ଇନଷ୍ଟାରେ ମେସେଜ କରିଥିଲେ କି ଡ୍ରଇଂ କରିବା ପାଇଁ ତାଙ୍କର। ଇଏ ହେଉଛନ୍ତି ଜଣେ ବଡ଼ ଦିଦି, ଇଏ ବି ସେଭଳି ଇନଷ୍ଟାରେ ମେସେଜ କରିଥିଲେ, ଫଟୋ ଦେଇଥିଲେ ତାଙ୍କର କରିବା ପାଇଁ। ଇଏ ସେଇ ଜଣେ ସେଇ ସେମ୍ ଲୋକ ଥିଲେ। ଏଇଟା ତ ସେ ପଛରେ ଆଉ ଗୋଟେ ଫଟୋ ବି ଦେଇଥିଲେ କରିବା ପାଇଁ। ଇଏ ହେଉଛି ମୋର ଆଉ ଗୋଟେ ଚିତ୍ର, ଇଏ ବି ସେଭଳିଆ ମେସେଜ କରିଥିଲେ। ଆଉ ଇଏ ହେଉଛି ମୋ ସାଙ୍ଗ, କ୍ଲାସମେଟ୍, ସ୍କୁଲରେ ପଢ଼ୁଥିଲା। ଇଏ ସେଇଭଳିଆ ଆଉ ଜଣେ ଭଉଣୀ ଦେଇଥିଲେ ତାଙ୍କ ଫଟୋ କରିବା ପାଇଁ। ଇଏ ହେଉଛି ଶିଖା ମ୍ୟାଡ଼ାମଙ୍କର ଆଉ ଗୋଟେ ଚିତ୍ର। ଦେଖିଲେ ତ ମୋର ଅନେକ ସାରା ଚିତ୍ର। ତାକୁ ରଖିବା, ପୁଣି ଆହୁରି ଚିତ୍ର ଅଛି, ସରିନାହିଁ, ତାକୁ ସାଇଜ କରିକି। ଏଗୁଡ଼ା ସବୁଗୁଡ଼ାକ ୱେଷ୍ଟ ପେପରରୁ ତିଆରି ହେଇଛି, ତ କୌଣସି ଗୋଟେ ପେପରକୁ ବେକାର ହେବାକୁ ଦେଇନି। ଆଉ ଏଇ ୱେଷ୍ଟ ପେପର ଏଇନା ଭ୍ୟାଲୁ ହେଇଯାଇଛି। କୌଣସି ଜିନିଷ କେତେବେଳେ ୱେଷ୍ଟ ହୁଏନି, ଆଉ ସେଇ ୱେଷ୍ଟ ଜିନିଷରୁ ବି ସବୁବେଳେ ଗୋଟେ ନା ଗୋଟେ କିଛି ଭ୍ୟାଲୁଏବଲ୍ ଜିନିଷ ତିଆରି ହୁଏ। ଯେମିତି ପେପର ଗୁଡ଼ା ସବୁ ୱେଷ୍ଟ ହେଇଯାଇଥିଲା, ଏବେ ତା ଦେହରେ ଚିତ୍ର ହେଇଗଲା, ତ ସିଏ ଭ୍ୟାଲୁଏବଲ୍ ହେଇଗଲା। ତାପରେ ଆଉ କିଛି ଅଛି ଆମର।
ଦେଖନ୍ତୁ, ସବୁଠୁ ୟୁନିକ୍ ପ୍ରକାର ଚିତ୍ର ସବୁ ବାହାରିବ, କଲରଫୁଲ୍ ଚିତ୍ର। ଏଇ ଦେଖନ୍ତୁ, ଦେଖୁଥିବେ, ଏଗୁଡ଼ା ସବୁ ପ୍ରିଣ୍ଟ ହେଇଥିଲା। ଇଏ ବି ସେଇ ୱେଷ୍ଟ ପେପର ଜେରକ୍ସ ହେଇଥିଲା, ତାକୁ କାଟିକି ସବୁ ସେପ୍ ଦିଆହେଇଛି, ତା ଉପରେ କଲର୍ ହେଇଛି, କଲର୍ ସବୁ କରାହେଇଛି। ଏଇଟା ସବୁ ଦୁଇ ଦୁଇଟା ପେପର ହେଇଛି। ଦେଖନ୍ତୁ, ଇଏ ବି ସେଇ ୱେଷ୍ଟ ପେପରରୁ, ଉପରଟା ବି ୱେଷ୍ଟ ପେପର, ପଛଟା ବି ୱେଷ୍ଟ ପେପର। ଏଟା ଗୋଟେ ସେପ୍ର ଡ୍ରଇଂର ସେପ୍ରେ କଟାଯାଇଛି, ତା ଉପରେ ଏଟା ଲଗାଯାଇଛି, ଦୁଇଟା ପେପର। ସବୁ ଏଇଭଳିଆ ଚିତ୍ର ଦେଖିବାକୁ ପାଇବେ। ଇଏ ବି ସେଇଭଳିଆ ଗୋଟେ ଗୋଲ ସେପ୍ରେ କଟାଯାଇଛି, ତା ଉପରେ ଆଉ ଗୋଟେ ଇଏରେ ଲଗାଯାଇଛି ପେପରରେ, ଆଉ ଗୋଟେ ୱେଷ୍ଟ ପେପରରେ ଲଗାଯାଇକି ତା ଉପରେ କଲର୍ କରାଯାଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ବି ସେଇ ୱେଷ୍ଟ ପେପରରୁ ହେଇଛି। ସବୁ ଗୁଡ଼ାକ ମୋର ୱେଷ୍ଟ ପେପରରୁ ଚିତ୍ର ତିଆରି କରିଛି, ୱେଷ୍ଟ ପେପର। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ। ଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ବି ସେମିତି ୱେଷ୍ଟ ପେପର ଚିରି ଯାଇଛି ଏମିତି। ଦେଖନ୍ତୁ, ଚିରି ଗଲା ପରେ ବି ତାକୁ ସାଇଜ୍ କରିକି କରାଯାଇଛି ଚିତ୍ର। କୌଣସି ଜିନିଷ କେତେବେଳେ ୱେଷ୍ଟ ଯାଏନି। ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ କରାହେଇଥିଲା ମୋତେ ତ ଅଛି, ଦେଖିବେ ଭିଡ଼ିଓ ଇନଷ୍ଟାରେ। ଏହାର ଡେସ୍କ୍ରିପସନ୍ରେ ବି ଦେଇଦେବି ମୋ ଆର୍ଟ ଚ୍ୟାନେଲ୍ର ଲିଙ୍କ୍, ଇନଷ୍ଟା ଲିଙ୍କ୍, ସବୁ ଲିଙ୍କ୍ ଦେଇଦେବି। ତ ଆଉ ଫାଷ୍ଟ ଦେଖନ୍ତୁ, ଗଣପତି ବାବାଙ୍କର ଏଇ ଚିତ୍ରରୁ ହିଁ ମୋର ଆରମ୍ଭ ହେଇଥିଲା ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ। ଆଉ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ ମୋ ମେନ୍ ଚ୍ୟାନେଲ୍, ତ ନିଶ୍ଚିତ ଏଇଟାକୁ ପାଇବେ। ଫାଷ୍ଟ ଲଙ୍ଗ୍ ଭିଡ଼ିଓ ମୋର ଏଇଟା ହେଇଥିଲା। ଏଇ ଲଙ୍ଗ୍ ଭିଡ଼ିଓରେ ମୋର ଆରମ୍ଭ ହେଇଥିଲା ୟୁଟ୍ୟୁବ୍। ଦେନ୍ ସେକେଣ୍ଡ ଏଇଟା ହେଇଥିଲା। ଇଏ ବି ସେଇଆ ସବୁ ୱେଷ୍ଟ ପେପର, ଇଏ ବି ସବୁ ଚିରି ଯାଇଛି ସବୁ। ଦେଖନ୍ତୁ, ତାକୁ ଅଠା ଲଗେଇକି କରାହେଇଛି, ସବୁ ଚିରି ଯାଇଛି, ସବୁ ଅଠା ଲଗେଇକି କରାହେଇଛି। ଏଇଟା ମୋର ସେକେଣ୍ଡ, ଇଏ ବି ଅଛି ୟୁଟ୍ୟୁବରେ। ଆଉ ଇଏ ହେଉଛି ଆଉ ଗୋଟେ ଚିତ୍ର, ଇଏ ବି ସେଗୁଡ଼ା ୱେଷ୍ଟ ହେଇଯାଇଛି। ୟାକୁ ସବୁ କଲର୍, ଏ ଯେଉଁ ସବୁ ପ୍ରିଣ୍ଟର କଲର୍ ପଡ଼ିକି ସବୁ ୱେଷ୍ଟ ହେଇଯାଇଥିଲା, ତ ତାକୁ ବି ଆଣିକି ମୁଁ ଡ୍ରଇଂ କରିଦେଲି। ଇଏ ଆଉ ଗୋଟେ ଚିତ୍ର, ଇଏ ବି ସେଇ ୱେଷ୍ଟ ପେପରରୁ ହେଇଛି। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଚିତ୍ର। ଇଏ ଦୁଇଟା ସେଇଭଳିଆ ପେପରକୁ ନେଇକି କରାଯାଇଛି। ଏଇଟା ଯେଉଁ ଦେଖୁଛନ୍ତି ଚିତ୍ରଟା, ଏଇ ଚିତ୍ରଟା ହେଉଛି ଗୋଟେ କଟିଂ କରାହେଇଛି ଗୋଟେ ୱେଷ୍ଟ ପେପରକୁ, ତା ଉପରେ ପ୍ରିଣ୍ଟିଂ ହେଇକି ଅଛି, ମାନେ ଜେରକ୍ସ ଗୋଟେ ହେଇଥିଲା, ତ ସେଟା ୱେଷ୍ଟ ହେଇଗଲା ଯେମିତି, ତାକୁ ଆଣିକି ଗୋଟେ ଏଇଭଳିଆ ଦୀପ ସେପ୍ର କରିକି ତା ଦେହରେ ଚିତ୍ର କରିକି ଗୋଟେ ୱେଷ୍ଟ ପେପର ଉପରେ ଲଗାଯାଇଛି। ଦେଖିପାରୁଥିବେ। ଠିକ୍ ଇଏ ବି ସେମିତିଆ ଗୋଟେ ପତ୍ର ସେପ୍ର କାଟିଦେଲି, ଦେଇକି ତାକୁ ତା ଉପରେ ଡ୍ରଇଂ କରିକି ତା ଉପରେ ଲଗେଇଦେଲି। ଇଏ ହେଉଛି ଆଉ ଗୋଟେ ଚିତ୍ର। ସବୁଗୁଡ଼ାକ ମୋର ୱେଷ୍ଟ ପେପରରୁ ତିଆରି ହୁଏ। ଏ ସବୁ ଦେଖନ୍ତୁ, ସବୁ ଗୁଡ଼ାକର back side waste xerox paper, ତାକୁ ଆଣିକି ମୁଁ ଚିତ୍ର କରୁଛି। ଆଉ ଏଠି ହେଉଛି ଆଉ ଗୋଟେ ଚିତ୍ର। ଦେଖନ୍ତୁ, ଏଇଟା ୱେଷ୍ଟ ପେପରଟା, ଆଉ ଏଠି ମଝିରେ ଟିକେ ଚିରି ଯାଇଥିଲା, ତାକୁ ବି ଆଣିକି ମୁଁ ଏଠି ଚିତ୍ର କରିଛି। ତ ଏବେ ଦେଖନ୍ତୁ କେମିତି ୱେଷ୍ଟ ପେପର ବି ଭ୍ୟାଲୁଏବୁଲ୍ ରହୁଛି। ଇଏ ହେଉଛି ଆଉ ଗୋଟେ ଚିତ୍ର, ଦେଖିପାରୁଥିବେ। ଏ ସବୁଗୁଡ଼ାକ ମୋର ୱେଷ୍ଟ ପେପରରୁ ତିଆରି। ଇଏ ହେଉଛି ମୋର ଆଉ ଗୋଟେ ଚିତ୍ର, ଦେଖିପାରୁଥିବେ। ଇଏ ହେଉଛି ମୋର ଆଉ ଗୋଟେ ଚିତ୍ର, ଦେଖନ୍ତୁ କେମିତି ହେଇଛି। ଇଏ ହେଉଛି ମୋର ଆଉ ଗୋଟେ ଚିତ୍ର, ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି। ଇଏ ହେଉଛି ମୋର ଆଉ ଗୋଟେ ଚିତ୍ର, ଗୋଟେ ସମୁଦ୍ର କୂଳର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେଉଛି ସେଇ ସମୟର ଦୃଶ୍ୟ, ସେଇ ବି ୱେଷ୍ଟ ପେପର। ଏଯାଏଁ ଯେତେ ସବୁ ବି ଦେଖୁଛନ୍ତି, ସବୁ ଗୁଡ଼ାକ ମୋର ୱେଷ୍ଟ ପେପରର ଚିତ୍ର। ଇଏ ହେଉଛି ଆଉ ଗୋଟେ ଚିତ୍ର, ଆଉ ଇଏ ହେଉଛି ମୋର।
ମାନେ ଗୋଟେ ପେପରରେ ଦୁଇ ସାଇଡ଼୍, ମାନେ କେମିତି ହେଇଛି ଗୋଟେ ଚିତ୍ରରେ, ଗୋଟେ ଡେ ଟାଇମ୍, ଗୋଟେ ନାଇଟ୍ ଟାଇମ୍, ଡେ ନାଇଟ୍ ହେଇଛି। ଏମିତି ଆହୁରି ଅନେକ ସାରା ଚିତ୍ର ଅଛି, ଦେଖିବେ ଏବେ। ଇଏ ସାରା ଡେ ଟାଇମ୍ର ଗୋଟେ ଚିତ୍ର, ସନସାଇନ୍ର ଚିତ୍ର। ଆଉ ଗୋଟେ ଇଏ ହେଲା ସନସେଟ୍ର ଚିତ୍ର, ନାଇଟ୍ ଟାଇମ୍ର ଚିତ୍ର। ଇଏ ବି ସେମିତି ଗୋଟେ ୱେଷ୍ଟ ପେପର। ଦେଖିପାରୁଥିବେ, ସବୁ ଗୁଡ଼ାକ ୱେଷ୍ଟ ପେପରରୁ ତିଆରି ହେଉଛି ଚିତ୍ର। ତ ୟାକୁ ଦେଖନ୍ତୁ, ଇଏ ବି ସେଇଭଳିଆ ଗୋଟେ ଚିତ୍ର। ଇଏ ବି ପୁରା ଦେଖନ୍ତୁ ତା ବ୍ୟାକ୍ ସାଇଡ଼୍ଟା କେମିତି ହେଇଛି, ସବୁ ୱେଷ୍ଟ ହେଇଯାଉଛି, କିନ୍ତୁ ଗୋଟେ ସାଇଡ଼୍ ଭଲ ଅଛି ଯେହେତୁ ତାକୁ ମୁଁ ଚିତ୍ର କରିଛି। ତ ଏଟା ବି ଦେଖନ୍ତୁ, ଇଏ ହେଉଛି ସେଇ ସେମ୍, ଗୋଟେ ସାଇଡ଼୍ ଡେ, ଗୋଟେ ସାଇଡ଼୍ ନାଇଟ୍। ଦେଖନ୍ତୁ କେମିତି ହେଇଛି ଚିତ୍ରଟା। ଗୋଟିଏ ସିନେରୀ, କିନ୍ତୁ ଗୋଟେ ସାଇଡ଼୍ର ଡେ ଆଉ ଗୋଟେ ସାଇଡ଼୍ର ନାଇଟ୍। ମାନେ ସିନେରୀଟା କି ସମୁଦ୍ର କୂଳରେ ଏମିତି ଗୋଟେ ହେଇଛି, ପଡ଼ିଛି ଯେଉଁ ପଟା ପୋଲ ହେଇଛି। ତ ଏପଟର ଗୋଟେ ସାଇଡ଼୍ରେ ହେଇଛି ଦିନ, ଆଉ ଗୋଟେ ସାଇଡ଼୍ରେ ହେଇଛି ରାତି। ଇଏ ଗୋଟେ ଦେଖନ୍ତୁ, ଆଉ ଗୋଟେ ଚିତ୍ର। ଇଏ ସେଇଭଳିଆ ଗୋଟେ ସନ୍ଧ୍ୟା ସମୟର ଦୃଶ୍ୟ ସମୁଦ୍ର କୂଳର। ଇଏ ହେଉଛି ଆଉ ଗୋଟେ ମୋର ହେଉଛି ହେଇଛି, ଏଟା କ୍ୟାଣ୍ଡେଲ ଜଳୁଥିବାର ଡ୍ରଇଂ। ଇଏ ହେଉଛି ଆଉ ଗୋଟେ ଚିତ୍ର ଲାଗିଯାଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର, ମାନେ ନାଇଟ୍ ମୁନ୍ ଲାଇଟ୍ର ଚିତ୍ର। ଇଏ ହେଉଛି ଆଉ ଗୋଟିଏ ଚିତ୍ର। ଦେଖନ୍ତୁ, କହିଥିଲି ଚାରି ପ୍ରକାର ଏଠି ଡେ ନାଇଟ୍ ହେଇଛି, ଡେ ନାଇଟ୍, ଡେ ନାଇଟ୍, ଚାରି ପ୍ରକାର। ଏବେ ଦେଖନ୍ତୁ ଆଉ ଗୋଟିଏ ଚିତ୍ର, ଆଖି। ଦେଖନ୍ତୁ, ଆଖିଟା ହେଇଛି, ୟାର ବି ଭିଡ଼ିଓ ଅଛି, ଦେଖିବେ। ଇଏ ହେଉଛି ଗୋଟେ ପୁଅ ଏବଂ ଝିଅର ଚିତ୍ର, ଦେଖନ୍ତୁ। ଇଏ ବି ସେଇ ସେମ୍ ଗୋଟେ ପୁଅ ଆଉ ଝିଅର ଚିତ୍ର। ତ ଏଇଟା ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଚିତ୍ର। ତ ଇଏ ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲି ଏଇଭଳିଆ ହେଉଥିଲା। ଇଏ ଆଉ ଗୋଟେ ଚିତ୍ର, ସେ ୱେଷ୍ଟ ପେପର, ତାକୁ ହାଫ୍ ହେଇକି ତିଆରି ହେଇକି ରହିଛି, ତାକୁ କରାଯାଇନି। ୟାକୁ ବି କଲର୍ ହେବ, କଲର୍ ସରିଯାଇଛି ଏବେ, ତ କରି ହିଁ ନାହିଁ। ଆଉ ଦୁଇଟା ରହିଛି ଏମିତି ବ୍ଲାଙ୍କ, ୟା ଉପରେ ଆଉ କିଛି ଡିଜାଇନ୍ ହେବ, ତାପରେ ବାକି ଅଛି। ଇଏ ବି ସେମିତି ସେମ୍ ୱେଷ୍ଟ ପେପର। ଇଏ ହେଉଛି ଆଉ ଗୋଟେ ଚିତ୍ର, ଯେବେ ପ୍ରଥମେ ପ୍ରଥମେ ଶିଖୁଥିଲି କଲର୍, ଇଏ ହେଉଛି ସେଇ ଚିତ୍ର। ତ ଆହୁରି ବି ଅଛି, ସବୁ ଚିତ୍ର ଦେଖେଇକି ହିଁ ରହିବ। ଭିଡ଼ିଓ ଯେତେ ବି ଲମ୍ବ ହେଉ କାହିଁକି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାହା ବି ହଉ, ସବୁ ଚିତ୍ର ଦେଖେଇକି ରହିବ। ଇଏ ହେଉଛି ଆଉ ଗୋଟେ ଚିତ୍ର, ୱେଷ୍ଟ ହେଇଛି। ଦେଖନ୍ତୁ କେତେ ସାରା ଚିରି ଯାଇଛି, କିନ୍ତୁ ତା ଦେହରେ ଚିତ୍ର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଚିତ୍ର। ତ ଏଇ ଚିତ୍ରଟା କଲର୍ ପେପର ହେଇଛି। ତ କଲର୍ ପେପର ହ୍ୱାଇଟ୍ ଇରେଜର୍ ଯେଉଁ ଆଣିକି କରିଛି ୟା ଉପରେ। ତ ଏଇଟା ହିଁ ଫାଷ୍ଟ ମୋର ଭିଡ଼ିଓ ଯେଉଁଟା ଫାଷ୍ଟ 1K cross କରିଥିଲା ଭିଡ଼ିଓ। ତ ତା ଆଗରୁ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଇଛି, କିନ୍ତୁ ଏଇଟା ମୋତେ ଫାଷ୍ଟ ପପୁଲାର ଥିଲା। ଇଏ ବି ସେମିତି ସେମ୍ ସବୁ ହେଇଛି। ଇଏ ଗୋଟେ ରହିଛି, କଳସ ହେଇଥିଲା, କଳସ ଡଟ୍ ପେନ୍ କରିଥିଲି। ଇଏ ହେଉଛି ସବୁ ଆଉ ଗୋଟେ ବଢ଼ିଆ ଚିତ୍ର, ଦେଖନ୍ତୁ। ଇଏ ବି ସେଇଭଳିଆ ୱେଷ୍ଟ, ତା ପଛ ପାଖ ହେଇଯାଇଛି, ତ ତାକୁ ଆଣିକି କରିଛି। ତ ସାଇଡ଼୍ ଗୁଡ଼ାକ ବି ଏମିତି ଟିକେ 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 ଚିରି ଯାଇଥିଲା, ତ ତାକୁ ବି ସାଇଜ୍ କରିକି ଗୋଟେ ଚିତ୍ର କରିଦେଇଛି। ଏଟା ଗୋଟେ ତ୍ରିରଙ୍ଗା ଡିଜାଇନ୍ କରିଥିଲି ଏମିତି ଖାଲି ନର୍ମାଲ। ଇଏ ଦେଖନ୍ତୁ ହେଇଛି।
ବ୍ୟାକ୍ ସାଇଡ଼ରୁ ତା ଡ୍ରଇଂଟା କରାଯାଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର। ଆଉ ଗୋଟେ ଚିତ୍ର, ଏଇଟା ଡ୍ରଇଂ ସିଟ୍ ପେପର। ତ ଆମେ ଯେଉଁ କାର୍ଡ଼ବୋର୍ଡ଼ ଆଣନ୍ତି, ସେଇ କାର୍ଡ଼ବୋର୍ଡ଼ ପେପର ଏଇଟା। ଆଉ ଇଏ ହେଉଛନ୍ତି ଆଉ ଗୋଟେ ଚିତ୍ର, ଯିଏ ହେଉଛନ୍ତି ଜଣେ, ଇଏ ବି ଭଲ ଆର୍ଟିଷ୍ଟ। ୟାଙ୍କ ପାଖରୁ ମୁଁ ଆର୍ଟ ଶିଖିଛି ବହୁତ। ଆଉ ଇଏ ହେଉଛନ୍ତି ପେନସିଲ୍ ବାଲାଙ୍କ ଇଏ ୟୁଟ୍ୟୁବ୍ ନା ୟୁଟ୍ୟୁବ୍ ଚ୍ୟାନେଲ୍ ନା, ୟାଙ୍କର ବି ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ। ତାପରେ ଇଏ ହେଉଛି ଆଉ ଗୋଟେ ଫେସ୍ ଆର୍ଟ। ଇଏ ଯେତେବେଳେ ମେସ୍ରେ ଥିଲି ଏଗୁଡ଼ା ସବୁ କରିଥିଲି, ଦେଖିବେ ନିଶ୍ଚିତ ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଆଉ ହେଉଛି ଆଉ ଗୋଟେ ଚିତ୍ର, ଗୋଟେ ସିନେରୀ ସନ୍ଧ୍ୟା ସମୟର, ଦେଖିନିଅନ୍ତୁ। ଇଏ ହେଉଛି ଆଉ ଗୋଟେ ଚିତ୍ର, ଗୋଟେ ପୁଅ ଗୋଟେ ଝିଅକୁ ପ୍ରପୋଜ କରୁଛି, ତ ସନ୍ଧ୍ୟା ସମୟର ଦୃଶ୍ୟ, ତାକୁ ସେଟିଂରେ କରାଯାଇଛି। ଇଏ ହେଉଛି ଆଉ ଗୋଟେ ଚିତ୍ର, ସକାଳର ଦୃଶ୍ୟ, ସକାଳୁ ସକାଳୁ ସୂର୍ଯ୍ୟଙ୍କ ଆବିର୍ଭାବ। ହେଉଛି ଗୋଟେ ଚିତ୍ର। ଏଇଠି କିଛି ଚିତ୍ର ମୁଁ ମେସ୍ରେ କରିଥିଲି, ଏଗୁଡ଼ା ସବୁ ଦେଖନ୍ତୁ, ମେସ୍ରେ ଥିଲାବେଳେ ଏଗୁଡ଼ା ସବୁ କରିଥିଲି। ଏଇ ହେଉଛି ଚିତ୍ର, ଏସବୁ ଆଗରୁ ହେଇଥିଲା। ହେଉଛି ଆଉ ଗୋଟେ ଚିତ୍ର, ହେଉଛି ଆହୁରି ଏକ ଚିତ୍ର, ଦେଖନ୍ତୁ ଏମିତି ସବୁ ହେଇଛି ଚିତ୍ର। ଇଏ ହେଉଛି ଆଉ ଗୋଟେ ଚିତ୍ର। ଏ same to same day night day night ହେଇଛି। ଏଇ ଭାରତ ମାତା ଚିତ୍ର ଦେଖନ୍ତୁ କେମିତି ହେଇଛି। ଏ ହେଉଛି ଆଉ ଗୋଟେ ଚିତ୍ର, ଯେ ଦେଖନ୍ତୁ ପୁଅ ଝିଅ ଠିଆ ହେଇଛନ୍ତି। ଆଉ ଗୋଟେ ଚିତ୍ର, ଏସବୁ ଲଭ୍ ସିନ୍ ଉପରେ ହେଇଛି କେତେଟା ଚିତ୍ର। ଆଉ ଗୋଟେ ଚିତ୍ର ଦେଖନ୍ତୁ। ଆଉ ଗୋଟେ ଚିତ୍ର, ଗୋଟେ ଝିଅର ବ୍ୟାକ୍ ସାଇଡ଼ରୁ ଫଟୋ ନିଆଯାଇକି ଏଇଟା କରାଯାଇଛି। ହେଉଛି ଆଉ ଗୋଟେ ଫେସ୍, ଯେଉଁ ୱାନ୍ ସାଇଡ଼୍, ଗୋଟେ ଫେସ୍ର ୱାନ୍ ସାଇଡ଼୍ ହେଇଛି, ତ ତା ଉପରେ ବଟରଫ୍ଲାଏ ରହିଛି। ଏଗୁଡ଼ା ସବୁ ଫାଷ୍ଟ ଫାଷ୍ଟ କରୁଥିଲି ଏଗୁଡ଼ା। ଦେଖନ୍ତୁ ଗୋଟେ ଝିଅ କି କେମିତି ହେଇଛି। ତାପରେ ଆଉ ଗୋଟେ, ଗୋଟେ ପୁଅର ହାତ, ଗୋଟେ ଝିଅର ହାତ ଏମିତି ହେଇଛି। ଏଇଟା ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଇଥିଲା ଏ ଭିଡ଼ିଓଟା, ଦେଖିନିଅନ୍ତୁ। ଇଏ ହେଉଛି ଆଉ ଗୋଟେ ଝିଅ, ହାଫ୍ ହେଇଛି ଫେସ୍, ତା ହାଫ୍ ହେୟାର ରହିଛି, ହାଫ୍ ଚୁଟି ରହିଯାଇଛି, ତା ହାଫ୍ ଫେସ୍ ହେଇଛି। ଇଏ ହେଉଛି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଆର୍ଟ। ତ ଇଏ ହେଇଗଲା ସନ୍ଧ୍ୟା ସମୟର ଦୃଶ୍ୟ। ଦେଖନ୍ତୁ, ଇଏ ହେଲା ଆଉ ଗୋଟେ ଚିତ୍ର, ଦେଖନ୍ତୁ। ଦେନ୍ ନେକ୍ସଟ ଆଉ ଗୋଟେ ସିନେରୀ ହେଇଛି। ମୁଁ ତ ଥକି ପଡ଼ିଲିଣି, କିନ୍ତୁ ସବୁ ଚିତ୍ର ଆଜି ଦେଖେଇକି ହିଁ ରହିବି। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଜଣେ ସ୍ତ୍ରୀ ଲୋକଙ୍କ ଚିତ୍ର ଏମିତି ହେଇଛି। ଇଏ ହେଉଛି ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଇଥିଲା। ଇଏ ଆଉ ଗୋଟେ ଯୋଗ କରୁଛନ୍ତି ଜଣେ, ଇଏ ଗୋଟେ କଲରଫୁଲ ହେଇଛି। ତ ଇଏ ହେଉଛି ଆଉ ଜଣେ ବୟସ୍କ ଲୋକ, ତାଙ୍କ ଚିତ୍ର ବି କରାଯାଇଛି ଏମିତି। ଇଏ ହେଉଛି ଆଉ ଗୋଟେ ଚିତ୍ର, ରାତି ସମୟର ଦୃଶ୍ୟ, ଦେଖନ୍ତୁ। ଇଏ ହେଉଛି ଆଉ ଗୋଟେ ସିନେରୀ, ଯୋଉଟା ସକାଳର ଦୃଶ୍ୟ, ଦେଖନ୍ତୁ।
ପାଇଁ ଏତିକି ଥାଉ। ତ ନେକ୍ସଟ ଆଉ ଗୋଟେ ପାର୍ଟ କରିବି, ତ ଦେଖିବେ ନିଶ୍ଚିତ ସେଥିରେ। କାହିଁକିନା ଏତେ ସାରା ଚିତ୍ର ହେଲାଣି, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି, ତ ୟାକୁ କଲେ ଆହୁରି ଲଙ୍ଗ୍ ହେଇଯିବ। ତ ଆଜି ପାଇଁ ଏତିକି ଥାଉ, ପୁଣି ଆଉ ଗୋଟେ ନେକ୍ସଟ ପାର୍ଟ କରିବି। ପାର୍ଟ 2 ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ତଳେ କମେଣ୍ଟ କରିବେ। ଯଦି ନୂଆ ବି ହେଇଥିବେ ଚ୍ୟାନେଲ୍ ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିବେ ଆଉ ଫେସବୁକ୍, ଇନଷ୍ଟାରେ ନିଶ୍ଚିତ ଫଲୋ କରିବେ। ସବୁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଥିପାଇଁ ଜଲ୍ଦି ଜଲ୍ଦି ଦେଖନ୍ତୁ।